ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କାର୍ତ୍ତିକଙ୍କ ଦମଦାର ଇନିଂସ ବଳରେ ବିଶ୍ୱକପ୍ ପାଇଁ ଜାହିର କଲେ ଦାବି। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଦିନିକିଆ ସିରିଜ୍ କ୍ଲିନ୍ ସୁଇପ୍ କରିବା ପରେ ଏବେ ଟି-20 ସିରିଜର ପ୍ରଥମ ମୁକାବିଲାରେ ବିଜୟୀ ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ରୋହିତ ସେନା। ଦଳ 68 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ମାତ୍ ଦେଇଛି। ଏହି ବିଜୟର ହିରୋ ଥିଲେ ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକ। ସେ ବେଷ୍ଟ ଫିନିସର ଭୂମିକା ନିଭାଇବା ସହିତ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ 19 ବଲ୍ର ସାମ୍ନା କରି ଦୁଇ ଛକା ଏବଂ ଚାରି ଚୌକା ସହ 41 ରନ୍ କରିଥିଲେ। ଏହି ପାଳିରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 215ରୁ ଅଧିକ। ସେହିପରି ଦିନେଶ କାର୍ତ୍ତିକ ଦେଢ଼ ମାସ ପୂର୍ବରୁ ଆଖି ଝଲସିବା ଭଳି ଇନିଂସ ଖେଳିଥିଲେ। ଏହା ସହ ଟି-20 ବିଶ୍ୱକପ୍ ପାଇଁ ଦବଦବା ଜାହିର କରିଛନ୍ତି। କାର୍ତ୍ତିକ ଗତ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରାଜକୋଟ ଟି-20ରେ 27 ବଲ୍ରୁ 55 ରନ୍ କରିଥିଲେ। ଏହି ଇନିଂସରେ ସେ ଦୁଇ ଛକା ଏବଂ ନଅ ଚୌକା ଲଗାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 203ରୁ ବେଶୀ ଥିଲା। ଭାରତ ଏହି ମୁକାବିଲାକୁ 82 ରନ୍ରେ ଜିତି ନେଇଥିଲା। 19 ବଲ୍ରୁ 41 ରନ୍ କରିଥିଲେ ବି କାର୍ତ୍ତିକ ଅର୍ଦ୍ଧଶତକ କରିପାରିନଥିଲେ, କାରଣ 20 ଓଭର ଶେଷ ହୋଇଯାଇଥିଲା। କିନ୍ତୁ ସେ ଅପରାଜେୟ ରହିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ଲେୟର ଅଫ୍ the match ପାଇଥିଲେ। ଏହି ବିଜୟରେ ପ୍ରମୁଖ ଭୂମିକା ନିଭାଇଥିବାରୁ ତାଙ୍କୁ ପ୍ଲେୟର ଅଫ୍ the match ଚୟନ କରାଯାଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଦିନେଶ କାର୍ତ୍ତିକ, ଏମ୍ ଏସ୍ ଧୋନି ଭଲ ଫିନିସର? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।